ଅନୁଭବ ମହାନ୍ତିଙ୍କର କିସ୍ ସମୟର ଭିଡ଼ିଓ ଏବେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି, ଯେଉଁ ଭିଡ଼ିଓରେ ଅନୁଭବ ମହାନ୍ତି ଏକ ଝିଅକୁ କିସ୍ କରୁଥିବାର ଦେଖିବାକୁ ମିଳିଛି ଏବଂ ଏନେଇ ଏବେ ଅନୁଭବ ମହାନ୍ତି ପୁଣି ବିବାଦ ଘେରକୁ ବା ଚର୍ଚ୍ଚା ଘେରକୁ ଟାଣି ହେଇ ଆସିଛନ୍ତି। ଏବଂ ଅନୁଭବ ମହାନ୍ତି ସବୁବେଳ ପାଇଁ ଚର୍ଚ୍ଚାରେ ରହିଥିବା ଆପଣମାନେ ଜାଣିଥିବେ, କେତେବେଳେ ନିଜ ବିବାହକୁ ନେଇ ନ ତ କେତେବେଳେ ନିଜ ଫିଲ୍ମକୁ ନେଇ। ତେବେ ଏବେ ନୂଆ ବିବାଦ ଘନେଇ ଆସିଛି ଅନୁଭବ ମହାନ୍ତିଙ୍କ ଉପରକୁ, ଯାହାକୁ ନେଇ ଏବେ ଚିନ୍ତାରେ ଦ୍ୱିତୀୟ ସ୍ତ୍ରୀ ଜାଗୃତି ଶୁକ୍ଳା। ନିଜ ଆଫେୟାରକୁ ଲୁଚାଇ ରଖିଥିଲେ କି ଅନୁଭବ? ଏମିତି ଅନେକ ପ୍ରଶ୍ନ ଉଙ୍କି ମାରୁଛି ଫ୍ୟାନ୍ମାନଙ୍କ ମଧ୍ୟରେ ମଧ୍ୟ। ତେବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଭିଡ଼ିଓକୁ ନେଇ ଜାଗୃତି ବେଶ ଚିନ୍ତିତ ମଧ୍ୟ ଅଛନ୍ତି। ତେବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଭିଡ଼ିଓ ଏବେ ସତ୍ୟାସତ୍ୟ ପରୀକ୍ଷିବାକୁ ଲାଗି ପଡ଼ିଛନ୍ତି ଜାଗୃତି ଏବଂ ଖୁବ୍ ଶୀଘ୍ର ଏହାର ସତ୍ୟାସତ୍ୟ ଅନୁସନ୍ଧାନରେ ସଫଳ ହେବେ ବୋଲି ମଧ୍ୟ ଆଶା କରିଛନ୍ତି। ତେବେ ସୋସିଆଲ ମିଡ଼ିଆରେ ଖୁବ୍ ଜୋରରେ ଭାଇରାଲ ହେଉଛି ଭୂମିକା ଏବଂ ଅନୁଭବଙ୍କର ଗୋଟେ କିସ୍ ଭିଡ଼ିଓ, ଯାହାକି ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ଏବଂ ଭୂମିକା ଅନୁଭବ ଗୋଟେ ସ୍ଥାନରେ ଠିଆ ହୋଇଥିବା ସମୟରେ ଦୁଇ ଜଣ ହଠାତ୍ ଲିପ୍ କିସ୍ କରିବାକୁ ଲାଗୁଛନ୍ତି ଏବଂ ଏହା AI generate ଭିଡ଼ିଓ ଭଳି ଲାଗୁଛି ଏବଂ ଏହାର ସତ୍ୟସତ୍ୟତା ନ ଜାଣି ଫ୍ୟାନ୍ମାନେ ଏହାକୁ ବିଶ୍ୱାସ କରିନେବେ ବୋଲି ସୋସିଆଲ ମିଡ଼ିଆରେ ବେଶ ଜୋରରେ ଭାଇରାଲ ହେବାରେ ଲାଗିଛି ଅନୁଭବଙ୍କର ଏହି ଭିଡ଼ିଓ। ଅନୁଭବ ଭୂମିକାଙ୍କ ଭିତରେ ଏହି ଭିଡ଼ିଓଟି ଭାଇରାଲ ହେବା ପରେ ସମସ୍ତେ ଏହାକୁ କିଛି ସତ ଏବଂ କିଛି ମିଛ ଭାବିବାରେ ଲାଗିଛନ୍ତି। କିନ୍ତୁ ବର୍ଷା ପ୍ରିୟଦର୍ଶିନୀ ଏ ନେଇ ଖୁସି ଥିବାର କିଛି ମତାମତ କମେଣ୍ଟ ମଧ୍ୟ କରିଛନ୍ତି, କାହିଁକି ନା ଫ୍ୟାନ୍ସ ମାନେ କମେଣ୍ଟ କରିଛନ୍ତି, ବର୍ଷା ଯେଭଳି ଦୁଃଖ ପାଉଥିଲେ, ଏବେ ଅନୁଭବଙ୍କର ଅଭିଶାପ ବର୍ଷାଙ୍କର ପଡ଼ିଲା ଅନୁଭବଙ୍କ ଉପରେ, ସେଥିପାଇଁ ଅନୁଭବ ମଧ୍ୟ ଆଗକୁ ସେଭଳି ହେବ ବୋଲି କହିଛନ୍ତି ଫ୍ୟାନ୍ମାନେ। ତେବେ କେତେ ଫ୍ୟାନ୍ମାନେ ଜାଗୃତି ଅନୁଭବଙ୍କ ଯୋଡ଼ିକୁ ପସନ୍ଦ କରିଥିବା ବେଳେ ଏହାକୁ ମିଥ୍ୟା ଏବଂ AI generate ଭଳି କହିଥିବା ବେଳେ, ଦେଖାଯାଉ ଏହି ଭିଡ଼ିଓଟି ଜାଗୃତି ଅନୁଭବଙ୍କ ମଧ୍ୟରେ ପାତର ଅନ୍ତର ସୃଷ୍ଟି କରୁଛି ନା ଦୁଇ ଜଣଙ୍କର ବୁଝାମଣା ଆହୁରି ସୁଦୃଢ଼ କରୁଛି, ତାହା ରହିଲା ଦେଖିବାର।